ଆଜି ପାରାଦ୍ଵୀପଗଡ଼ ଗ୍ରାମ ପଞ୍ଚାୟତରେ AMNS ଦ୍ୱାରା CSR ଫଣ୍ଡରେ ଡେଭଲପମେଣ୍ଟ, ପାରାଦ୍ଵୀପଗଡ଼ ଗ୍ରାମ ପଞ୍ଚାୟତର ଫିଲ୍ଡର ଡେଭଲପମେଣ୍ଟ ଏବଂ ଏଠି ଗ୍ୟାଲେରୀ ନିର୍ମାଣ କରିବା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାର ଆଜି ଉଦ୍ଘାଟନ କରିବା ନିହାତି ଭାବରେ ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଏବଂ ଆଜି ପାରାଦ୍ଵୀପଗଡ଼ ଯୁବ ବନ୍ଧୁମାନଙ୍କ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଧ୍ୟ ଆଜି ଉଦଯାପନୀ ଦିବସ ଥିଲା। ଆମେ ସମସ୍ତେ ଜାଣିଛେ, ମାନବ ସମାଜରେ କ୍ରୀଡ଼ା ହେଉଛି ଆମର ପ୍ରମୁଖ ଅଙ୍ଗ ଏବଂ କ୍ରୀଡ଼ା ଖାଲି ପ୍ରତିଯୋଗିତାମୂଳକ ହିଁ ନାହିଁ, କ୍ରୀଡ଼ା ଦ୍ୱାରା ଆମର ସାମାଜିକ ଅର୍ଥନୈତିକର ମଧ୍ୟ ବିକାଶ ହୋଇଥାଏ। ଆମ ଭିତରେ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କ୍ରୀଡ଼ା ସୃଷ୍ଟି କରିଥାଏ। କ୍ରୀଡ଼ା ଖାଲି କ୍ରିକେଟ ବୋଲି ନୁହଁ, କ୍ରୀଡ଼ା କ୍ରିକେଟ, ଖୋଖୋ, ଭଲି, କବାଡ଼ି। ଏବେ ଏବେ ଆମ ସରକାର ମଧ୍ୟ ଖୋଖୋକୁ ପ୍ରଯୋଜକ କରିବାର ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ପୂର୍ବରୁ ମଧ୍ୟ ସରକାର ପୁରୁଷ ହକି, ମହିଳା ହକିର ମଧ୍ୟ ପ୍ରଯୋଜକ ହୋଇଛନ୍ତି। ତ ସେଥିପାଇଁ କ୍ରୀଡ଼ା କ୍ଷେତ୍ରର ବିକାଶ କରିବା ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଏବଂ ଖାଲି ଏତିକି ନୁହଁ, MNS ମଧ୍ୟ ଆଜି ବି ମଧ୍ୟ ଘୋଷଣା କରିଛି ଏଠି କିଭଳି ଭାବରେ ଦିବାରାତ୍ର ମ୍ୟାଚ୍ ହେବ, ପଡ଼ିଆର ଆହୁରି ବିକାଶ ହେବ। ତ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଖାଲି ପାରାଦ୍ଵୀପଗଡ଼ ଗ୍ରାମ ପଞ୍ଚାୟତ ନୁହଁ, ପାରାଦ୍ୱୀପରେ କିପରି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେବ, ତା ପାଇଁ ମଧ୍ୟ ଆମେ ପ୍ରୟାସ ଆରମ୍ଭ କରିଛୁ।
ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଦ୍ୱାରା ଆଜି ଯେଉଁ ଆୟୋଜନ ହେଇଥିଲା ସେ ପାରାଦ୍ଵୀପଗଡ଼ ପ୍ଲେଗ୍ରାଉଣ୍ଡରେ, ଯେବେ 2020 ରୂପରେ ଇଣ୍ଟର ଭିଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା, ଆପଣ ମନେ ଥିବ, ସେ ସମୟରେ କମ୍ପାନୀ ପ୍ରସ୍ତୁତି ଦେଇଥିଲା କି ସେଟା ଗ୍ରାଉଣ୍ଡକୁ ସେଟା ଡେଭଲପ୍ କରିବା ପାଇଁ। ତ ସେ ପ୍ରସ୍ତୁତି ଆଜି ପୂର୍ଣ୍ଣ ହେଲା। ସେଟା ଆପଣ ଦେଖିଥିବ କି ଯେ ମନ୍ତ୍ରୀ ମହୋଦୟ ସେ ଗ୍ୟାଲେରୀ ଷ୍ଟେଜଟା ଉଦ୍ଘାଟନ କରୁଛନ୍ତି, ତାକି ଷ୍ଟେଜ ବି ତୈୟାରୀ ହେଇଛି। और ଆଜି ଇଣ୍ଟର ଭିଲେଜ ଉଡ଼ାନ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବି ଫାଇନାଲ ମ୍ୟାଚ୍ ଥିଲା, ଯେମିତି ପାରାଦ୍ଵୀପଗଡ଼ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଟିମ୍ ୱିନର ହେଲା। ତ ଆପଣ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ CSR ରେ କ୍ରୀଡ଼ା ପାଇଁ ବହୁତ ହି କମିଟେଡ୍ ଅଛି, କାହିଁକି ଖେଲ ପାଇଁ ଲୋକ ୟୁଥ୍ ମାନେ ଯେଉଁ ଏଠି ଅଛନ୍ତି, କାଫି ପ୍ରତିଭା ସେମାନେ ଟ୍ୟାଲେଣ୍ଟ ଅଛି। ସେ ଟ୍ୟାଲେଣ୍ଟ ରୂପରେ ସେଇଟା ସ୍ପୋର୍ଟସରେ ସେମାନେ ପାର୍ଟିସିପେଟ୍ କରନ୍ତୁ, କାହିଁକି ସେଠି ଯେଉଁ ଗଭର୍ଣ୍ଣମେଣ୍ଟରୁ ବି ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ସେ ବି କ୍ରିକେଟ ହଉ, ଭଲିବଲ ହଉ, ଆପଣ ଦେଖିଥିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଦୁଇଟା ହାଇ ପରଫର୍ମାନ୍ସ ସେଣ୍ଟରରେ ବି ଚଲୁଛି ସେଟା, ଜିମ୍ନାଷ୍ଟିକରେ और ଖୋଖୋରେ ବି। ସୋ ଖେଲ ପ୍ରତି ଯିଏ ବି CSR ରେ ବି କାର୍ଯ୍ୟକ୍ରମ ସେଟାକୁ କମ୍ପାନୀ କରିବେ। और ସେ ପ୍ଲେଗ୍ରାଉଣ୍ଡ जो ପାରାଦ୍ଵୀପଗଡ଼ରେ ବି ସେଟା और କେମିତି ଜିନିଷ ଏଠି କରାହବ, ଯେମିତି ସେ ପ୍ଲେଗ୍ରାଉଣ୍ଡ ମୋର ଡେଭଲପ କରାଯିବ। ଏମିତି ନାହିଁ କି ଓନ୍ଲି ଗ୍ୟାଲେରୀ ଷ୍ଟେଜ और ଷ୍ଟେଜ ଅଛି, ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ଚଲିବେ। ସେଟା ମଡେଲ ପ୍ଲେଗ୍ରାଉଣ୍ଡ ମିନି ଷ୍ଟାଡିୟମ ସେ ଲୋକ ପାଇଁ, ସେ ଲୋକ ରାତ୍ରିରେ ବି ଖେଲା କରିପାରିବେ, ସେଟା ବି ସୁବିଧା କରାହବ ଏବଂ ମର୍ଣ୍ଣିଂ ୱାକ୍ରେ ଲୋକ ବି ୟୁଜ୍ କରିପାରିବେ। ସୋ ଏଇଟା କମ୍ପାନୀ ବି ଚାହୁଁଛୁ ସେଟା ଗ୍ରାଉଣ୍ଡକୁ ଡେଭଲପ୍ କରିବା ପାଇଁ। ଆଗରୁ ବର୍ଷ ଆପଣ ଦେଖିବେ ବିଭିନ୍ନ ବିଭିନ୍ନ ସେଟା ଡେଭଲପମେଣ୍ଟ କାମ କରି ହବ ଏଠି ପ୍ଲେଗ୍ରାଉଣ୍ଡରେ। ସି, ବଜେଟ୍ M2 ମିଡ଼ିଆରେ और କମ୍ୟୁନିଟି ସେଇଟା ଇଣ୍ଟରନାଲ ଜିନିଷଟା, ଠିକ ଅଛି। କେତେ ଖର୍ଚ୍ଚ ହେଲା ସେଇଟା ଛାଡ଼ନ୍ତୁ, କାମ କ'ଣ ହେଇଛି ଜିନିଷଟା ହଉ, ଠିକ ଅଛି। ସେଇଟା ଆପଣ ଦେଖୁଛନ୍ତି, ଆଖରୁ ଦେଖୁଛନ୍ତି ସେଇଟା କ'ଣ କାମ ହେଇଛି କ'ଣ ନାହିଁ। ତ ସେଇଟାକୁ ଆପଣ ଦେଖିବେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ସେଇଟା ଚଲା ହବ।